ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମାଛକୁ ନେଇକି କିଛି ରେସିପି ଆଣିକିଛି, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ମାଛ ରେସିପି ଦେଖିନେବା। ମାଛ ବେସର କରିବା ପାଇଁ ମୁଁ କିଛି ଲଙ୍କା ନେଇଛି, ଟମାଟୋ, ରସୁଣ, ସୋରିଷ, ଜିରା ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଧନିଆ ପତ୍ର ଆଉ ଭେର୍ସୁଙ୍ଗା ପତ୍ର, ସୋରିଷ, ପାନମଧୁରୀ ଏସବୁ ମୁଁ ଫୁଟେଇବା ପାଇଁ ନେଇଛି। ଦେଖନ୍ତୁ, ଏବେ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଆମେ ମାଛକୁ ଭାଜି ନେବା। ଏବେ ମୁଁ ପ୍ୟାନ୍ ବସେଇଲି ଆଉ ସେଥିରେ କିଛି ମୁଁ ତେଲ ପକେଇଲି। ତେଲ ଏବେ ତାତି ଆସିଲାଣି। ମୁଁ ଏବେ ମାଛକୁ ସେଥିରେ ପକେଇଲି। ମୁଁ ଏବେ ମାଛକୁ ସେଥିରେ ପକେଇ ନେଲି ଆଉ ଟିକେ ଏବେ ଆମର ମାଛ ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ମୁଁ ସେଥିରେ ଆଉ ଟିକେ ତେଲ ମଧ୍ୟ ପକେଇଲି। ସେଥିରେ ଫୁଟେଇବା ପାଇଁ ସୋରିଷ ଆଉ ପାନମଧୁରୀକୁ ପକେଇଲି। ଆଉ ଟିକେ ଭେରସୁଙ୍ଗା ପତ୍ର ମଧ୍ୟ ସେଥିରେ ପକେଇଦେଲି। ଏବେ ଆମର ଫୁଟଣ ହେଇଗଲାଣି। ଏବେ ମୁଁ ବେସରକୁ ସେଥିରେ ପକେଇଦେଲି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ବେସର ଆମ ଫୁଟି ଆସିଲାଣି। ମୁଁ ଗୋଟେ ଆମ୍ବୁଲ ସେଥିରେ ପକାଇଲି, ଟିକେ ଖଟା ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଆସିବ। ଆମ୍ବୁଲ ଟିକେ ମୁଁ ପକାଇଲି, ଟମାଟୋ ବାଟିଥିଲି ଆଉ ମାଛକୁ ସେଥିରେ ମୁଁ ପକାଇଦେଲି। ଏବେ ବେସର ପୁରା ଫୁଟିଗଲାଣି, ମୁଁ ମାଛକୁ ସେଥିରେ ପକାଇ ନେଲି। ଦେଖନ୍ତୁ, ଏବେ ମାଛ ଆମର ହେଇଗଲାଣି ମାଛ ବେସର। ମୁଁ କିଛି ଧନିଆ ପତ୍ର ସେଥିରେ ପକାଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ।